ହାତୀପଲଙ୍କୁ ଦେଖିବା ପାଇଁ ଲିମାମେଳା ଲୋକାରଣ୍ୟ, ଅମାନିଆ ହେଉଛନ୍ତି ଲୋକେ, ବଢୁଛି ବିପଦ। ଗତ ସପ୍ତାହ ଧରି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲିମାମେଳା ଗ୍ରାମାଞ୍ଚଳରେ ଛଅଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଏହି ହାତୀଙ୍କୁ ଦେଖିବା ପାଇଁ ପ୍ରତିଦିନ ଗୁଣପୁର ସହରବାସୀଙ୍କ ସମେତ ଆଖପାଖ ଗ୍ରାମରୁ ବହୁ ସଂଖ୍ୟକ ଲୋକ ଆସୁଛନ୍ତି। ତେବେ ଅମାନିଆ ହୋଇ ଲୋକେ ହାତୀଙ୍କ ନିକଟକୁ ଯାଇ ଫଟୋ ସେଲ୍ଫି ଉଠାଇବା ସହ ବାଣ ଫୁଟେଇ ତୁରି ଫୁଙ୍କି ସେମାନଙ୍କୁ ଅଧିକ ଉତ୍କ୍ଷିପ୍ତ କରୁଥିବା ଦେଖିବାକୁ ମିଳିଛି। ଆଜି ହାତୀପଲ ଦେଖଣାହାରୀଙ୍କ ଦୁଇଟି ବାଇକ୍କୁ ଭାଙ୍ଗି ଦେଇଛି। କିଏ କେଉଁ ଗଛ ଉପରେ ତ ଆଉ କିଏ ବିଦ୍ୟୁତ୍ ଟାୱାର ଖୁଣ୍ଟ ଉପରେ ଚଢ଼ି ହାତୀକୁ ଦେଖି ଉତ୍କ୍ଷିପ୍ତ କରୁଥିବା ବେଳେ ସେମାନଙ୍କୁ ଗୋଡ଼ାଉଛନ୍ତି ହାତୀପଲ। ବନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ ଓ ବାରଣ କରିବା ସତ୍ତ୍ୱେ ଖାତିର ନକରି ଦେଖଣାହାରୀ ସାଜିଛନ୍ତି ଲୋକେ, ଯାହା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବନ ବିଭାଗ କର୍ମଚାରୀମାନେ ଦିନରାତି ଏକ କରି ଶୀତ କାକରରେ ପଡ଼ି ରହୁଥିବା ବେଳେ ଅମାନିଆ ଲୋକେ କିନ୍ତୁ କିଛି ବି ମାନିବାକୁ ନାରାଜ। ଗୁଣପୁର କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।